ହସ୍ପିଟାଲକୁ ବି ଛାଡ଼ିଲେନି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରୀରୁ ଚୋରି। ପ୍ରାୟ 60 ଲକ୍ଷ ଟଙ୍କାର ଜିନିଷ ଚୋରି ଅଭିଯୋଗ। ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। ସଫେଇ କର୍ମଚାରୀ ଓ ସିକ୍ୟୁରିଟି ଗାର୍ଡ ସାମିଲ ଅଭିଯୋଗ। ଗାଜା ହସ୍ପିଟାଲରେ ବୋମା ମାଡ଼କୁ ନେଇ ଆରୋପ ପ୍ରତ୍ୟାରୋପ ଜାରି। ଭିଡିଓ ଜାରି କରି ପ୍ରମାଣ କଲା ଇସ୍ରାଏଲ ସେନା। ଘଟଣାକୁ ହମାସ ଆତଙ୍କୀଙ୍କ କାଣ୍ଡ ବୋଲି ଦାବି କଲା ଇସ୍ରାଏଲ ସେନା। ସେପଟେ ଆଇଡିଏଫ୍କୁ ଦାୟୀ କଲା ହମାସ। କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି। 4% ବଢ଼ି 46% ହେଲା ମହଙ୍ଗା ଭତ୍ତା। ରେଳବାଇ କର୍ମଚାରୀଙ୍କୁ 75 ଦିନର ବୋନସ ଜୁଲାଇ 1ରୁ ହେବ ଲାଗୁ। ଉପକୃତ ହେବେ 1 କୋଟିରୁ ଅଧିକ ସରକାରୀ କର୍ମଚାରୀ ଓ ପେନ୍ସନ ଭୋଗୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଭୁବନେଶ୍ୱର ବାସଭବନରେ ଗଜପତି ମହାରାଜାଙ୍କୁ ଭେଟିଲେ ବିଜେପି ପ୍ରତିନିଧି ଦଳ। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଭେଟିଲା ଟିମ୍। ରତ୍ନଭଣ୍ଡାର ଖୋଲିବା ନେଇ ଆଲୋଚନା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହ ଆବେଦନ ମାମଲା। କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ହାଜର ହେଲେ ସୋମାଲିକା। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବା ନେଇ କଲେ ଅବଗତ। କହିଲେ ଭୁଲ ତଥ୍ୟ ଦେଇଛନ୍ତି ବିଧାୟକ। ନ୍ୟାୟ ନ ମିଳିବା ଯାଏ ଜାରି ରହିବ ଲଢ଼େଇ।